କେତେ ସମୟ ଲାଗିବ? 10 ମିନିଟ୍ 15 ମିନିଟ୍ର ଟାଇମ୍। ସେ କିନ୍ତୁ ଆମ ପାଖକୁ ଆସୁନାହାନ୍ତି।
ଲୋକଙ୍କ ସରକାର, କିନ୍ତୁ ଆମେ ବୋଧେ ଲୋକମାନଙ୍କ ଭିତରେ ଯାଉନୁ।
ଆଜି ଭୁବନେଶ୍ୱରରେ ନୁହେଁ, ଏଇଟା ସାରା ରାଜ୍ୟରେ 15,000 ନର୍ସିଂ ଅଫିସର ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି।
ସାରା ରାଜ୍ୟରେ ନର୍ସିଂ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ମେଡ଼ିକାଲ ଭିତରେ ନିଜର ଦାବି ଜଣାଉଛନ୍ତି। 10 ଦଫା ଦାବି ନେଇ ଆସିଛନ୍ତି ଏବଂ ଯେହେତୁ ଅନେକ ରାଜ୍ୟରେ ଆମେ ଦେଖିବା ଅନେକ ପ୍ରତିଶ୍ରୁତି ଦେଇ ପୂରଣ କରାଯାଇଛି ଏବଂ ଓଡ଼ିଶାରେ ଅନେକ ଥର ଏମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାର କାହିଁକି ଆଲୋଚନା କରୁନାହାନ୍ତି, କାହିଁକି ସରକାର ନର୍ସିଂ କର୍ମଚାରୀମାନଙ୍କ ସହିତ ଆଲୋଚନା କରୁନାହାନ୍ତି, ଯାହା ସମସ୍ୟା ରହିଛି କାହିଁକି ସମାଧାନ କରୁନାହାନ୍ତି, ତାହାକୁ ନେଇ ଭୁବନେଶ୍ୱରରେ ଆଜି ପ୍ରତିବାଦ ହୋଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ଏ ଦୃଶ୍ୟ ଏମାନେ ଆପଣମାନେ ଦେଖିପାରୁଥିବେ। କ୍ୟାପିଟାଲ ହସ୍ପିଟାଲ ଯେଉଁ ସବୁ ନର୍ସିଂ କର୍ମଚାରୀମାନେ ରହିଛନ୍ତି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ସବୁ ଅଭିଯୋଗ ରହିଛି, କ'ଣ ମୁଖ୍ୟ ଦାବି ରହିଛି ଆପଣଙ୍କର? ସାର୍,
ମୁଖ୍ୟ ଦାବି ତ ଆମେ ଅଲରେଡ଼ି ଲୋୟର ପିଏମ୍ଜିରେ ଧାରଣା ଦେଇକି ସରକାରଙ୍କୁ ଆମର ଦାବି ଗୁଡ଼ା 10ଟା ଦାବି ଆମେ ଦେଇଥିଲୁ। କିନ୍ତୁ ସରକାରଙ୍କର ମାସେ ସମୟ ଦେଇଥିଲେ ଆମକୁ। ମାସେ ସମୟ ଭିତରେ ବି ମନେ ପଡ଼ିଲାନି। ପୁଣି ଆମେ ସାର୍ ଦେଖା କଲୁ ସରକାରଙ୍କୁ ଯେ କ'ଣ କରିବା କ'ଣ ନାହିଁ, ଆପଣ ଦାବି ଦେଇଥିଲେ ଆମର ପୂରଣ କରନ୍ତୁ। ସେ କହିଲେ ହଁ ହଁ ଟିକେ ଦେଖିବା। ଏମିତି ଆମର ଗୋଡ଼େଇ ଗୋଡ଼େଇ ଚାଲିଲେ ଆଉ ଦାବି ପୂରଣ କଲେ ନାହିଁ। ତଥାପି ଆମେ ଯେତେବେଳେ ପ୍ଲାନ୍ କଲୁ ଯେ ଆମେ ଷ୍ଟ୍ରାଇକ୍ କରୁଛୁ, ଆପଣମାନେ ଇଏ କରନ୍ତୁ ଆଉ କ'ଣ ଆମକୁ ଲେଖା ଦିଅନ୍ତୁ କି କ'ଣ ଇଏ ଆମକୁ ଡାକନ୍ତୁ, ତଥାପି ସରକାର ଚେତିଲେନି। ତଥାପି ଆମେ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଚଲେଇକି ରଖିକି 2 ଦିନ ଆମେ ସିଜ୍ ୱାର୍କ କଲୁ, ୱାର୍ଡ଼ ଗୁଡ଼ା ବନ୍ଦ କଲୁ। ତଥାପି ଆମେ ନିଜ ତରଫରୁ ଯାଇକି ସରକାରଙ୍କୁ କହିଲୁ ଯେ ସାର୍ ଆମେ ଇଏ କରୁଛୁ, ଆପଣ କ'ଣ ଗୋଟେ ଦିଅନ୍ତୁ। ତଥାପି ସରକାର କିଛି ବି ମାନିଲେ ନାହିଁ। ବାଧ୍ୟ ହେଇକି ବର୍ତ୍ତମାନ
ରାଜଧାନୀରେ ଯେଉଁ ପ୍ରତିବାଦଟା ଟିକେ ବିଳମ୍ବରେ ପ୍ରଭାବ ପଡ଼ିଛି, କାହିଁକିନା ଆପଣ ପୂର୍ବରୁ 2 ଦିନ ପୂର୍ବରୁ ଆରମ୍ଭ ହୋଇଯାଇଛି ସବୁ ଅଞ୍ଚଳରେ ଦେଖିବା ଯଦି ପ୍ରତିବାଦ ନର୍ସିଂ ମାନଙ୍କର, କିନ୍ତୁ ଆଜି ଭୁବନେଶ୍ୱରରେ ଆରମ୍ଭ ହେଉଛି।
ନା, ଆଜି ଭୁବନେଶ୍ୱରରେ ନୁହେଁ, ଏଇଟା ସାରା ରାଜ୍ୟରେ 15,000 ନର୍ସିଂ ଅଫିସର ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି। 15,000 ସବୁ ହସ୍ପିଟାଲରେ ବର୍ତ୍ତମାନ ବନ୍ଦ ହେଇଗଲାଣି। ଆମେ ସିଜ୍ ୱାର୍କ କରିସାରିଲୁଣୁ ବର୍ତ୍ତମାନ।
ମୁଖ୍ୟମନ୍ତ୍ରୀ କାହିଁକି ଆଲୋଚନାକୁ ଆସୁନାହାନ୍ତି, କାହିଁକି ଆଲୋଚନା କରୁନାହାନ୍ତି?
ଦୁଃଖର ବିଷୟ ମ୍ୟାଡ଼ାମ୍, ଦେଖନ୍ତୁ, ଅଭିଯୋଗ ପ୍ରକୋଷ୍ଠ ମୁଖ୍ୟମନ୍ତ୍ରୀ ଖୋଲିଛନ୍ତି, କିନ୍ତୁ ସାରା ରାଜ୍ୟ 15,000 ନର୍ସିଂ ଅଫିସର ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସମୟ ନାହିଁ ଆମ ସହିତ ଆଲୋଚନା କରିବା ପାଇଁ, କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବି ସମୟ ନାହିଁ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ଦୁଃଖ ଲାଗୁଛି।
ସୁସ୍ଥ ଭାବରେ ଯେଉଁଭଳି 10 ଦଫା ଦାବି ନେଇକି ଆସିଥିଲେ, ଦାବି ଶୁଣୁଥିଲେ 10 ଦଫା ଦାବିର କ'ଣ ସବୁ ମୁଖ୍ୟ ଦାବି ରହିଛି। ସାର୍, ଯେଉଁ 10 ଦଫା ଦାବି ନେଇକି ଆସିଛନ୍ତି ଠିକ୍ ଅଛି, କିନ୍ତୁ ଲୋକମାନେ ଯେଉଁ ହଇରାଣ ହେଉଛି, ରୋଗୀମାନେ ଯେଉଁ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ସ୍ଥାନାନ୍ତର କରାଯାଉଛି ପ୍ରାଇଭେଟ୍ ହସ୍ପିଟାଲକୁ, ଏଇଟା କ'ଣ ଗୋଟେ ନର୍ସର କର୍ତ୍ତବ୍ୟ କି?
ଦେଖନ୍ତୁ, ଏଥିରେ ଆମେ ସମସ୍ତେ ପ୍ରଥମରୁ ମଧ୍ୟ କହି ଆସିଛୁ। ଆମେ ଯେତେବେଳେ ମାସ୍ ଡେମନଷ୍ଟ୍ରେସନ୍ କରିଥିଲୁ, ସେତେବେଳେ ବି ସରକାରଙ୍କୁ ଏଇଆ ହିଁ କହିକି ଦେଇଥିଲୁ କି ଆମେ ଆମ ଡ୍ୟୁଟି ମ୍ୟାନେଜ୍ କରି ଆମ ହକ୍ ପାଇଁ ଆମେ ଆସିଛୁ। ତେଣୁ ଏଇଟା ଯଦି ଆଗକୁ ସେମିତି ନ ହେଉ, ତେଣୁ ଆପଣମାନେ ଟାଇମ୍ ନିଅନ୍ତୁ। ସିଏ ବି ଟାଇମ୍ ଆମକୁ ଗୋଟେ ମାସ ନେଇଥିଲେ ଏବଂ ଗୋଟେ ମାସ ପରେ ଆମେ ମଧ୍ୟ ତାଙ୍କୁ ରିମାଇଣ୍ଡର ହିସାବରେ 2 ଦିନ ଦେଇଥିଲୁ, ଯେଉଁଠିକି ନନ୍ ଏମର୍ଜେନ୍ସି ବନ୍ଦ କରି ଏମର୍ଜେନ୍ସି ସେବା ଚାଲୁ ରଖି ଆମେ କରିଥିଲୁ। ଯଦି ସରକାର ଚାହିଁଥାନ୍ତେ, ଅଧଘଣ୍ଟା ଡିସ୍କସନ୍ କରିପାରିଥାନ୍ତେ। ଆମର ଯେଉଁମାନେ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଅଛନ୍ତି ବା ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ଅଧଘଣ୍ଟା ଡିସ୍କସନ୍ କରିଥିଲେ କିଛି ନା କିଛି ଆମକୁ ଲାଗିଥାନ୍ତା କି ସରକାର ଆମକୁ ସେତିକି ଇମ୍ପୋର୍ଟାନ୍ସ ବୋଲି ଭାବୁଛନ୍ତି। ତେଣୁ ଆମେ ଚାହିଁଥିଲୁ ସରକାରଙ୍କ ତରଫରୁ କିଛିଟା ରେସ୍ପନ୍ସ, କିନ୍ତୁ ସରକାର ହୁଏତ ରେସ୍ପନ୍ସ ଦେବାକୁ ବି ନାରାଜ ଅଛନ୍ତି। ତେଣୁ ଆମେ କେଉଁଠି ନା କେଉଁଠି ଆମକୁ ଲାଗୁଛି ପରୋକ୍ଷ ଭାବରେ ସରକାର ଚାହୁଁଛନ୍ତି 4.5 କୋଟି ଲୋକ ଏମିତି ହଇରାଣ ହୁଅନ୍ତୁ। ଏଇଟା ଆମର କଥା ନୁହଁ, ଏଇଟା ସରକାରଙ୍କ କଥା।
ଏଇଟା ସରକାରଙ୍କ କଥା। ସରକାର ଚାହାନ୍ତି ବୋଧହୁଏ 4.5 କୋଟି ଓଡ଼ିଆ ହଇରାଣ ହୁଅନ୍ତୁ ବା 4.5 କୋଟି ଲୋକମାନେ ଯେଉଁମାନେ ଓଡ଼ିଶାରେ ବାସ କରୁଛନ୍ତି ସେମାନେ ହଇରାଣ ହୁଅନ୍ତୁ। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ପ୍ରକୃତରେ ଆପଣ ରାଜରାସ୍ତାରେ ବସିଛନ୍ତି, ଆପଣ ଏଇ ମେଡ଼ିକାଲ ଭିତରେ ବସିଛନ୍ତି, ଆପଣଙ୍କ ସାମ୍ନାରେ ଦୁଇଟି ରୋଗୀ ଅନ୍ୟ ହସ୍ପିଟାଲକୁ ଯାଉଛନ୍ତି, କିନ୍ତୁ ଏଇଠି ଗୋଟେ ନର୍ସ ଉପରେ ପ୍ରଶ୍ନ ଉଠୁଛି କାହିଁକି ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ସରକାର କାହିଁକି ସମାଧାନ କରୁନାହାନ୍ତି?
ସରକାର ଚାହିଁଲେ ସବୁକିଛିର ସମାଧାନ ହେଇପାରିବ, କିନ୍ତୁ ସରକାର ଚାହୁଁନାହାନ୍ତି। ସେମାନେ ଭାବୁଛନ୍ତି ବୋଧେ ଆମ ଦାବି ଗୁଡ଼ାକୁ ମାନେ ନ୍ୟାୟସଙ୍ଗତ ନୁହେଁ, କିନ୍ତୁ ଆମର ସବୁଗୁଡ଼ା ନ୍ୟାଯ୍ୟ ଦାବି। ତ ସିଏ ଯଦି ମାନିଯାଆନ୍ତେ, ଆମକୁ ବି ଦୁଃଖ ଲାଗୁଛି ଗୋଟେ ଲୋକ ଯାଇକି ବାହାରେ ସିଏ ଯଦି ଏମ୍ସରେ ଯଦି ସିଟ୍ ନ ପାଇବ, ସିଏ ଏମ୍ସ, ଏମାନେ ତ ଏମ୍ସ, ଆମେ ତ ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟ ରେଫର କରିବେ ନା। ଆମେ ଯଦି ଏମ୍ସ ବି ଯାଇକି ଯଦି ଏମ୍ସରେ ସେ ସିଟ୍ ନ ପାଇବ, ସେ ବାଧ୍ୟ ହେଇକି କେଉଁଠିକି ଯିବ? ପ୍ରାଇଭେଟକୁ ଯିବ। କିନ୍ତୁ ଯଦି ଗୋଟେ ଗରିବ ଲୋକ ହେଇଥିବ, ସେ ପ୍ରାଇଭେଟରେ ଖର୍ଚ୍ଚ କରିପାରିବ କି? ତ ସେଇଟା ଗଭର୍ଣ୍ଣମେଣ୍ଟ ବୁଝିବା କଥା। ଗଭର୍ଣ୍ଣମେଣ୍ଟ ଦେଉଛି, ଏତେ ଯୋଜନା କରୁଛି, ତ ସେ ଯୋଜନା ଭିତରେ ସିଏ ସେଇଟା ଆମର ବି ଆମ ଦାବିଟାକୁ ସମାନ ଭାବିକି ସେ ଆମ ଦାବିଟାକୁ ପୂରଣ କରିଦିଅନ୍ତେ। ପୂରଣ କରିବା ପାଇଁ ଗୋଟେ ରିଟିନ୍ ଅର୍ଡ଼ର ଦେଇଦିଅ, ଖାଲି ରିଟିନ୍ ଅର୍ଡ଼ର ଦିଅନ୍ତୁ ଯେ ଆମେ ଏତିକି ସମୟ ଭିତରେ ଆମକୁ ଆପଣଙ୍କର ଦାବି ପୂରଣ କରିବୁ, ତ ଆମେ ତ ଆରାମସେ ଇଏ କରିପାରିବୁ। କିନ୍ତୁ ସେବା ଯୋଗାଇବାକୁ ଆସିକି ଆମକୁ ସେବା ନ କରିବାକୁ ଆମକୁ ବି କଷ୍ଟ ଲାଗୁଛି। ଆମେ ତ ସେଇ ପାଇଁ ଆମେ ସେବିକା ସାଜିଛେ ନା। ତ ଆମକୁ ଯଦି ସେବା ଦେବା ପାଇଁ ହିଁ ଆମକୁ ମାନେ ସେ ଚାନ୍ସ ବି ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଚାନ୍ସ ଦେଉନି ଯେ ଆମେ ସେବା ଦିଅ।
କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ କିଛି ମନ୍ତବ୍ୟ କଥା ନାହାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁନାହାନ୍ତି?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରି, ତାଙ୍କ ସହିତ ଆମେ ଡାଇରେକ୍ଟ ଆଲୋଚନା କରିନଥିଲୁ, କିନ୍ତୁ ରାଲି ଦିନ ସେ ଡାଇରେକ୍ଟ ସେକ୍ରେଟେରିଏଟ୍କୁ ଡାକିକି ଆଲୋଚନା କରିଥିଲେ। କହିଲେ ଆମେ ଆପଣଙ୍କୁ ଭର୍ବାଲି କହିଥିଲେ, ଆମେ ଆପଣଙ୍କୁ, ଆମକୁ ଟାଇମ୍ ଦିଅନ୍ତୁ, ଆମେ ନୂଆ ସରକାର ଯେହେତୁ ଆମକୁ ଟାଇମ୍। ଆମେ ତ ସରକାର ବୋଲି, ସରକାର ତ ଗୋଟିଏ, ନୂଆ କ'ଣ ପୁରୁଣା କ'ଣ, ଆମର ଡିପାର୍ଟମେଣ୍ଟ ଗୋଟିଏ ନା, ହେଲ୍ଥ ଡିପାର୍ଟମେଣ୍ଟ। ତ ହେଲ୍ଥ ଡିପାର୍ଟମେଣ୍ଟର ଗୋଟେ ହାଇ ଲେଭେଲ୍ କମିଟି କରିକି ଖାଲି ରିଟିନ୍ଟା ଦେବା କଥା। ହାଇ ଲେଭେଲ୍ କମିଟି ଗୋଟେ ଗଠନ କରନ୍ତୁ। ସିଏ ତାଙ୍କ ଭିତରେ ନିଜ ଭିତରେ କରୁଛନ୍ତି, କିନ୍ତୁ ହେଲ୍ଥ ମିନିଷ୍ଟର ଏପର୍ଯ୍ୟନ୍ତ ଆମ କତିକି ଆସିନାହାନ୍ତି। କେତେ ସମୟ ଲାଗିବ? 10 ମିନିଟ୍ 15 ମିନିଟ୍ର ଟାଇମ୍, ସିଏ କିନ୍ତୁ ଆମ ପାଖକୁ ଆସୁନାହାନ୍ତି। ସିଏ ତାଙ୍କର ଅଧ୍ୟକ୍ଷତା କରିକି ସିଏ ଗୋଟେ କମିଟି ତିଆରି କରୁଛନ୍ତି, ସେ କମିଟିରେ ସିଏ ମେମ୍ବର ଅଛନ୍ତି, ବଟ୍ ସିଏ ଆସୁନାହାନ୍ତି ସେଠିକି। ତ କମିଟି ସିଏ ଯଦି ଖାଲି ରିଟିନ୍ ଗୋଟେ ଦେବେ, ଆମେ ଆରାମସେ ଇଏ କରିବୁ।
ସରକାର କେଉଁଠି ନା କେଉଁଠି ଦାବି ଗୁଡ଼ିକୁ ଅଣଦେଖା କରୁଛନ୍ତି ଏବଂ ଲୋକ ଯେଉଁମାନେ ଆଜି ପୁରା ନର୍ସ କର୍ମଚାରୀମାନେ ଆଜି ବସିଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି, ସରକାର କାହିଁକି ପ୍ରକୃତ ଦାବି ଶୁଣୁନାହାନ୍ତି?
ମ୍ୟାମ୍, ସେଇଟା ଆପଣ ମାନେ ମୁଁ କେମିତି କହିବି ଯେ କାହିଁକି ଶୁଣୁନାହାନ୍ତି? ବୋଧେ ତାଙ୍କୁ 4 କୋଟି ଓଡ଼ିଆଙ୍କର ଯେଉଁ ସ୍ୱାର୍ଥ, କେବଳ କୁହାହେଉଛି ଯେ ଏଇ ସ୍କିମ୍ କରୁଛୁ, ସେଇ ସ୍କିମ୍ କରୁଛୁ ଲୋକଙ୍କ ପାଇଁ, ଆମେ ଲୋକଙ୍କ ସରକାର, କିନ୍ତୁ ସେଇଟା କହିବା ପାଇଁ ଯଦି ସେ ହୃଦୟରୁ ମାନନ୍ତେ ଯେ ଆମେ ଲୋକଙ୍କ ପାଇଁ ଅଛୁ, ତାହେଲେ ଲୋକଙ୍କ ସ୍ୱାସ୍ଥ୍ୟକୁ ଦେଖନ୍ତେ, ଆମ କଥା ବୁଝନ୍ତେ।
ତ ଆପଣ ଯେଉଁ ବସିଛନ୍ତି ଆଜି ରାଜରାସ୍ତାରେ, ଯେତେବେଳେ ରୋଗୀମାନେ ଅଲଗା ହସ୍ପିଟାଲକୁ ଯାଉଛନ୍ତି ବା ଏଠି ଟ୍ରିଟମେଣ୍ଟ ପାଉନାହାନ୍ତି ସେଇ ତରିକାରେ, ସେଇଟା ଆପଣଙ୍କୁ କଷ୍ଟ ଲାଗୁଛି କି ନାହିଁ?
ଟିକେ ନୁହେଁ ମ୍ୟାଡ଼ାମ୍, ବହୁତ ହିଁ କଷ୍ଟ ଲାଗୁଛି, because ଆମେ ଡେଡିକେଟେଡ଼ ଯେ ଆମେ ପୁରା ଭାବରେ ଲୋକଙ୍କର ସେବା କରିବୁ, ତାଙ୍କର ମାନେ ତାଙ୍କ ପାଇଁ ହିଁ ଆମେ ଏଇ କ୍ଷେତ୍ରକୁ ଆସିଛୁ, ତାଙ୍କ ପାଇଁ ହିଁ ଆମେ ଚଳୁଛୁ, ଆମ ପରିବାର ଚଳୁଛି। ମାନେ ଏଇଟା ଖାଲି ମାନେ ଆମର ପକେଟ୍ ପାଇଁ ନୁହେଁ, ଆମର ମାନେ ଆତ୍ମା ପାଇଁ, ମନ ପାଇଁ ବି ଗୋଟେ ପରିପୋଷକ ମାନେ ଜିନିଷଟା, ସେବା ଗୋଟେ ବହୁତ ବଡ଼ ଜିନିଷ। ଆମେ ସେଇ ମନୋଭାବରେ ଯେଉଁ ଆସିଛୁ ଆଉ ବାଧ୍ୟ ହେଇକି ଆଜି ରାଜରାସ୍ତାରେ ବସିଛୁ, ବହୁତ ଦୁଃଖୀ, କିନ୍ତୁ କିଛି କରିପାରୁନାହାନ୍ତି। ଆମର ବହୁ ମାନେ ଯେଉଁ ଆମର 13-14 ମସିହାରେ ଯେଉଁମାନେ ରେଗୁଲାର କରାହେଲା, ତା ପୂର୍ବରୁ 6 ମାନେ ସେତେବେଳେ ଡାଇରେକ୍ଟ କିଛି ପିଲା ଆସିଲେ ଯେଉଁମାନେ ରେଗୁଲାର ହେଇଗଲେ। ତା ପୂର୍ବରୁ ଆମେ ମାନେ ଆମର ସିନିୟର ମାନେ ଅଛନ୍ତି ଯେଉଁମାନେ କି ଅଲରେଡ଼ି ରେଗୁଲାର ହେଇପାରିନାହାନ୍ତି, ତ ତାଙ୍କୁ ମିଶାଯାଉ। ଯେମିତି ଏବେ ଆପଣ ରିପୋର୍ଟର, ଜଣେ ଚିଫ୍ ରିପୋର୍ଟର ଥିବେ, ତ ମୁଁ ଯଦି ଦୁଇ ଜଣଙ୍କୁ ରିପୋର୍ଟର ରିପୋର୍ଟର ହିଁ କହିବି, ତ ନିହାତି ଯେ ଚିଫ୍ ରିପୋର୍ଟର ଥିବେ ତାଙ୍କର ଆତ୍ମସମ୍ମାନକୁ ଗୋଟେ ହାନି ଆସିବ ଯେ ମୋତେ କେମିତି କହିଦେଲେ।